ସୋମବାର ଦିନିକିଆ ରାୟଗଡ଼ା ଗସ୍ତରେ ଯାଇ ଜିଲ୍ଲା ପରିଷଦ ବୈଠକ ଗୃହରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ରାଜସ୍ୱ ଏବଂ ପ୍ରଶାସନ ମନ୍ତ୍ରୀ ସୁରେଶ ପୂଜାରୀ। ରାୟଗଡ଼ାରେ ପହଞ୍ଚିବା ପରେ ପ୍ରଥମେ ମା ମଝିଘରିଆଣୀଙ୍କର ଦର୍ଶନ କରିଥିଲେ। ଏହାପରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏହି ବୈଠକରେ ରାୟଗଡ଼ା ଜିଲ୍ଲାର 3 ବିଧାୟକ, ଜିଲ୍ଲାପାଳ, ଏସ୍ପି, ଗୁଣୁପୁର ଏବଂ ରାୟଗଡ଼ା ଉପଜିଲ୍ଲାପାଳ, ଜିଲ୍ଲାର ସମସ୍ତ ତହସିଲଦାରଙ୍କ ସମେତ ଜିଲ୍ଲାର ସ୍ଥାନୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାର ଗରିବଙ୍କୁ ଘରଡିହ ପଟ୍ଟା, ଆଦିବାସୀଙ୍କର ଜଙ୍ଗଲ ଜମି ପଟ୍ଟା, ସମସ୍ତ ବିଦ୍ୟାଳୟର ପଟ୍ଟା ପ୍ରଦାନର ଅଗ୍ରଗତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଏଥିସହିତ ବିଧାୟକଙ୍କୁ ମଣ୍ଡି ଗସ୍ତ କରି ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଆହ୍ୱାନ କରିଛନ୍ତି।
ଗୁଡ଼ିଏ ସରକାରୀ ଯୋଜନା ଲୋକମାନଙ୍କ ପାଖକୁ କେମିତି ଠିକ୍ଠାକ୍ ପହଞ୍ଚୁଛି ନା ନାହିଁ, ପହଞ୍ଚିବାରେ କିଛି ଅସୁବିଧା ହେଉଛି କି, ପହଞ୍ଚାଇବାରେ ରାଜ୍ୟ ସରକାରଙ୍କର କିଛି ଅଧିକ ସହଯୋଗର ଆବଶ୍ୟକତା ଅଛି କି, ଏ ବାବଦରେ ସମୀକ୍ଷା ବୈଠକ ହେଇଥିଲା। ଗୁଡ଼ିଏ ଜିଲ୍ଲାର ସମୀକ୍ଷା ବୈଠକ ମୁଁ କରିସାରିଛି। ସେ କ୍ରମରେ ସରକାରୀ ଯୋଜନାର ରୂପାନ୍ତରଣ ମୋତେ ଲାଗୁଛି ରାୟଗଡ଼ା ଜିଲ୍ଲା ଅଗ୍ରଣୀ ଭୂମିକା ନେଉଛି। ସେଥିରେ ଆମେ ଚାହୁଁଛୁ ଯେ ଆଗାମୀ 5 ବର୍ଷ ଭିତରେ ରାୟଗଡ଼ା ଜିଲ୍ଲାର ସମସ୍ତ ଗରିବ ଲୋକ ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ, ସେମାନଙ୍କୁ ଘର ଡିହ ପଟ୍ଟା ଦେବା ପାଇଁ ଏବଂ ଅଗ୍ରଗତି ଦେଖିକିରି ମୋତେ ସନ୍ତୁଷ୍ଟି ଲାଗୁଛି ଯେ 5 ବର୍ଷ ଭିତରେ ଏ କାମ ରାୟଗଡ଼ା ଜିଲ୍ଲାରେ ସମାପ୍ତ ହେଇଯିବ। ମୂଳତଃ ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର, ତାକୁ ମଧ୍ୟ ରାୟଗଡ଼ା ଜିଲ୍ଲାର ଅଗ୍ରଗତି ବହୁତ ସନ୍ତୋଷଜନକ। ସେଇଟା ମଧ୍ୟ 5 ବର୍ଷ ଭିତରେ କୌଣସି ଜନଜାତିର ଲୋକ ନଥିବେ ଯାହା ପାଖରେ ଜମି ପଟ୍ଟା ନଥିବ। ସେ କ୍ରମରେ ଏଠିକାର ଯେଉଁ ତହସିଲଦାର ଅଫିସରେ ଯେଉଁ କାମ, କାହାକୁ କାଷ୍ଟ ସାର୍ଟିଫିକେଟ୍ ଦରକାର ଅଛି, କାହାକୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ଅଛି, କାହାକୁ ଇନକମ୍ ସାର୍ଟିଫିକେଟ୍ ଦରକାର ଅଛି, ଯେଉଁ ମିସଲାନିୟସ୍ ସାର୍ଟିଫିକେଟ୍ ବୋଲି କହୁଛୁ, ସେଇଟା ମଧ୍ୟ ଡିସ୍ପୋଜାଲ୍ ବହୁତ ସନ୍ତୋଷଜନକ ଏଇ ଜିଲ୍ଲାରେ। ଆଉ ତାକୁ ଆହୁରି ସନ୍ତୋଷଜନକ କରିବା ପାଇଁ ମୁଁ ପରାମର୍ଶ ଦେଇଛି।